ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ରହିଛି, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରିଯାଏ, ଏହାର ଉତ୍ତର କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ନିଆଁ। ନିଆଁକୁ ଖାଇବାକୁ ଦେଲେ ବଞ୍ଚେ, ପାଣି ପିଇବାକୁ ଦେଲେ ନିଆଁ ଲିଭିଯାଏ। କ୍ଷୀରର ନାତି ଦହିର ଅ, ତୁମେ ତାକୁ କଞ୍ଚାରେ ପିଅ, ନାଁଟି ତାର କୁହ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଲସି। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଏ ଘର ବୁଢ଼ୀ ସେ ଘରକୁ ଗଲା, ବାଟରେ ପଡ଼ି ମରିଲା। ଏହାର ସମୟ ଆରମ୍ଭ ହେଉଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଗୋଡ଼ ଖସିକି ପଡ଼ିଯିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘର କରି ବାଟ କୋଉଠି? କ'ଣ ରହିଛି ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଉଛି ଶିଳ। ଘର କରିକିରି ବାଟ କୋଉଠି? ଶିଳରେ ବାଟୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘରେ ଶୋଇ ବାହାରେ ମୁଣ୍ଡ, ଏହାର ଉତ୍ତର କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଶୋଇକି ବାହା ଉପରେ ମୁଣ୍ଡ ଦେବା। ଘରେ ଶୋଇକି ବାହା ମାନେ ହାତ ଉପରେ ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ। ସରଗରୁ ଆସିଲେ ଭାଇ ଭଉଣୀ, ଚୋବାଇ ଗଲେ ବିରି ଗଅଣି, ଏହାର ଉତ୍ତର କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଘୋରଣା। ଘୋରଣା ଦିଟା ଯାହାକୁ ଭାଇ ଭଉଣୀ କୁହାଯାଇଛି, ବିରିକି ରଗାଡ଼େ। ସରଗରୁ ଆସିଲା ଟୋକାଟେ, ତା ମୁଣ୍ଡରେ ଟୋପାଟେ, ଏହାର ଉତ୍ତର କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବିରି, ତା ମୁଣ୍ଡରେ ଟୋପାଟିଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରଗରୁ ଆସିଲା ବ୍ରାହ୍ମଣ ଜଣେ, ତା ଦେହ ସାରା ପଇତା ପଣେ, ଏହାର ଉତ୍ତର କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମସୁଣା। ମସୁଣା ଦେହ ସାରା ସୂତା ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହଳଦୀ ଗୁଲୁଗୁଲୁ ରାମ ରାଉତ, ତା ପାଖକୁ ଗଲେ ମାଡ଼ ବହୁତ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ବିରୁଡ଼ି। ବିରୁଡ଼ି ହଳଦିଆ ହଳଦିଆ ହେଇଥାଏ, ତା ପାଖକୁ ଗଲେ ସେ ମାରିଦିଏ। ପରବର୍ତ୍ତୀ ପ୍ରଶ୍ନ। ଟାହିଆ ଉପରେ ଟାହିଆ, 10 ଗୋଡ଼ 3 ମୁଣ୍ଡ, ଦେଖିଛୁ କିରେ ବାଇଆ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ହଳ ବଳଦ। ଦୁଇଟି ବଳଦ ଗୋଟିଏ ମଣିଷ, ତିନୋଟି ମୁଣ୍ଡ। ବଳଦଙ୍କର 4 4 8ଟି ଗୋଡ଼, ମଣିଷଟିର ଦୁଇଟି ଗୋଡ଼। ତୁ ଥିବୁ ଡାଳେ ମୁଁ ଥିବି ଜଳେ, ଭେଟା ଭେଟି ହେବା ରୋଷେଇ ଶାଳେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଆମ୍ବ ଓ ମାଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୁ ଯେତେ ହଲାଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଦୋଳି। ଦୋଳି ଉପରେ ବସେଇ ଯେତେ ହଲାଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଯେତେ ବୁଝେଇଲେ ବି ଜଣେ ନ ବୁଝିବାକୁ ଏହିଭଳି କୁହାଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଡ଼ିକି ଟିକେ ସିପାହୀ ପିଲା ପର୍ବତ ସଙ୍ଗେ ଲଢ଼େଇ କଲା। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ବାଜି ରାଉତ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଘର 12 ଦୁଆର, ତିନି ଲୋକ ପ୍ରଚଳନ, ଏହାର ଉତ୍ତର କ'ଣ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଘଣ୍ଟା। ଘଣ୍ଟା କଣ୍ଟା, ମିନିଟ କଣ୍ଟା, ସେକେଣ୍ଡ କଣ୍ଟା, ତିନି ଲୋକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଥାରେ ଅଛି, ବାଘ ନ ଦେଖିଲେ କ'ଣ ଦେଖ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବିରାଡ଼ି। ବାଘ ନ ଦେଖିଲେ ବିରାଡ଼ି ଦେଖ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କାଳି ଗାଈ କଳା ଘାସ ଖାଏ, ବେକ ମୋଡ଼ିଦେଲେ ଘରକୁ ଯାଏ, ଏହାର ଉତ୍ତର କ'ଣ? ଆଉଥରେ କହି ରଖୁଛି, କାଳି ଗାଈ କଳା ଘାସ ଖାଏ, ବେକ ମୋଡ଼ିଦେଲେ ଘରକୁ ଯାଏ, ଏହାର ଉତ୍ତର କ'ଣ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ବାରିକର ଖୁର। କାଳି ଗାଈ କଳା ଘାସ ଖାଏ, ବାରିକର ଖୁର ଚୁଟି କାଟିଥାଏ, ବେକ ମୋଡ଼ିଦେଲେ ମାନେ ତାଙ୍କୁ ବନ୍ଦ କରିଦେଲା ପରେ ସେ ଘରକୁ ଯାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।